କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଆଳିର ସଙ୍ଗମ ସ୍ଥଳ ଯେଉଁ ବାଳକାଟି ପଞ୍ଚାୟତ ଅଥବା ଭାରିଗଦା ପୋଲ ଅଛି, ସେ ବାଳକାଟି ପଞ୍ଚାୟତ ପାଖରେ ଯେଉଁ ଖରସ୍ରୋତା ନଦୀ ଅଛି, ଖରସ୍ରୋତା ନଦୀରୁ ମିଠା ଜଳ ଭଦ୍ରକ ଜିଲ୍ଲାକୁ ଯୋଗାଯିବା ପାଇଁ ଗୋଟେ ମେଗା ପାନୀୟ ପ୍ରକଳ୍ପ ଯୋଜନା କରାଯାଉଛି। ସେଇ ମେଗା ପାନୀୟ ପ୍ରକଳ୍ପ ଯୋଜନାକୁ କାର୍ଯ୍ୟକାରୀ ହେଲେ ରାଜକନିକା ଆଳି ଅଞ୍ଚଳରେ ବହୁତ କ୍ଷତି ହେବ, ଚାଷୀ ପ୍ରଭାବିତ ହେବ, ଲୋକଙ୍କ ପ୍ରତି ରୋଗ ବଢ଼ିବାର ଆଶଙ୍କାକୁ ଲକ୍ଷ୍ୟ ରଖି ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭରୁ ପ୍ରତିବାଦ କରିଆସୁଛନ୍ତି ବନ୍ଦ କରାଯିବା ପାଇଁ। ତ ତାକୁ ପ୍ରତିବାଦ କରିବା ସତ୍ତ୍ୱେ ବି ପ୍ରଶାସନ ପ୍ରଶାସକ ଉଭୟ ସେଇ ମେଗା ପାନୀୟ ଜଳ ପ୍ରକଳ୍ପକୁ ଚାଲୁ କରିବା ପାଇଁ ଦି ଜାନ ଲଗାଇ ଦେଇଛି। ତାକୁ ବି ପ୍ରତିବାଦ କରିବା ପାଇଁ କାଲି ଯେତେବେଳେ ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ମଶାଲ ଜାଳିବା କରି ପ୍ରତିବାଦ କରିଥିଲେ, ସେୟାକୁ ଲକ୍ଷ୍ୟ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସେଇ ଏରିଆଟାକୁ ପୁରା ସିଲ୍ କରିଦେବା ସହିତ 144 ଧାରା ଜାରି କରାଯାଇଛି 2 ମାସ ପାଇଁ। ତ 144 ଧାରା ସତ୍ତ୍ୱେ ବି ସଂଗ୍ରାମ ସମିତିର ଆଜି ହେଇଥିଲା ପ୍ରତିବାଦ। ପ୍ରତିବାଦ କରିବାରୁ ପ୍ରାୟ ସଂଗ୍ରାମ ସମିତି ବି ରାଜକନିକା ଆଳି ଅଞ୍ଚଳର ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଯେଉଁ ପ୍ରତିବାଦ କରୁଥିଲେ, ତାଙ୍କୁ କିଛି ଲୋକଙ୍କୁ 100ରୁ 200 ଲୋକଙ୍କୁ ଗିରଫ କରାଯାଇଛି। ଗିରଫ ପ୍ରତିବାଦରେ ଆଜି ସେହି ଅଞ୍ଚଳର ଗ୍ରାମବାସୀ ଖରସ୍ରୋତା ନଦୀରୁ ପାଣି ନ ଦେବା ସହିତ ତାଙ୍କୁ କାହିଁକି ଗିରଫ କରାଗଲା ବୋଲି ପ୍ରତିବାଦ କରି ଏନ୍ଏଚ୍ ରାସ୍ତାକୁ ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ପୋଲିସ ବି ଏଠି ଅଛନ୍ତି। ପୋଲିସ ଥିବା ସହିତ ଆମ ସହିତ ଏଠି ଯୁବବର୍ଗ ବି ଅଛନ୍ତି, କିଛି ଲୋକ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କ'ଣ ହେଇଛି ପ୍ରକୃତରେ ଘଟଣା, କ'ଣ ଚାହୁଁଛନ୍ତି ସେ। ଆଜ୍ଞା ମଉସା, ଆପଣ ପରିଚୟ ଟିକେ ଦେବେ?
ମୁଁ ଦାମୋଦର ଧଳ।
କ'ଣ ଘଟଣା କ'ଣ ଘଟିଛି ଆଜି, କ'ଣ ହେଇଛି?
ଆଜି ଅତର୍କିତ ଭାବରେ ପ୍ରଶାସନ ପୋଲିସ ମିଲିଟାରୀ ଫୋର୍ସକୁ ଠିଆ କରିକି ଯେଉଁ କଥାକୁ ଆମେ ବିରୋଧ କରି କରିକି ଆସୁଛୁ ଦୀର୍ଘ ଦିନ ହେଲା, ପାଣି ଦେବୁ ନାହିଁ ଆମ ଖରସ୍ରୋତାରୁ ଭଦ୍ରକ ଜିଲ୍ଲାକୁ। କାରଣ ଭଦ୍ରକ ଜିଲ୍ଲାରେ 3.5 ଗୁଣା ପାଣି ଥିଲାବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୁଣେ ପାଣି, ଏବଂ ଏଠି ଯେଉଁଠି ଗୋଟେ ଗାଡ଼ିଆ ରକମ ଆମର ଅଛି, ଏ ପାଣି ଆମ ପାଇଁ ଯଥେଷ୍ଟ ନୁହେଁ। ପ୍ରତିବର୍ଷ ଲୁଣା ମାଡ଼ି ଆସୁଛି, ଏ ବର୍ଷ ବି ଲୁଣା ମାଡ଼ି ଆସିକି ନାଳରେ ସବୁ ପ୍ରବେଶ କରିଛି। ତେଣୁ ଜୀବନ ଜୀବିକାର ହେଉଛି ଆମର ଖରସ୍ରୋତା ଜୀବନ ନାଟିକା। ତେଣୁ ତାକୁ ସେ ପାଣି ଦେଇଦେଲେ ଆମେ ବଞ୍ଚିବୁ କେମିତି? ମଣିଷର ତିନିଟା ଜିନିଷ ଦରକାର, ଗୋଟିଏ ହେଉଛି ଖାଦ୍ୟ, ପୋଷାକ, ବାସଗୃହ। ଖାଦ୍ୟ ମଣିଷ କେମିତି ଯଦି ଲୁଣା ଆସେ ନା ପାନୀୟ ଜଳ ନା ଚାଷବାସ, ଆମେ ବଞ୍ଚିବୁ କେମିତି? ଯାହା ଉପରେ ଆମେ ନିର୍ଭର କରି ଚଳୁଛୁ, କୌଣସି ଶିଳ୍ପ କାରଖାନା ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଦ୍ୱିତୀୟ କଥା, ପୋଷାକର ଅଭାବ କିଛି ନାହିଁ ବର୍ତ୍ତମାନ ଦେଖିବାକୁ ଗଲେ। ବାସଗୃହ ଆମେ କୋଠା ଘର ତିଆରି କରୁଛନ୍ତି, ବାଲି, ସିମେଣ୍ଟ, ପାଣି, ଇଏ ଗୋଡ଼ି ପାଇଁ ଆମର ମିଠା ଜଳ ଦରକାର। ତାହେଲେ ବାସ ଖଣ୍ଡେ ମଧ୍ୟ ଆମକୁ କରେଇ ଦେବେନି ଆମର ଲୁଣା ପ୍ରବେଶ କଲେ। ଇଏ ସ୍ପର୍ଶକାତର ଘଟଣାକୁ ଆମେ ବାରବାର ପ୍ରତିରୋଧ କରିବା ବେଳେ ତିନି ତିନି ଥର କଲେକ୍ଟର ଆସିକି ଆମ ସହିତ ଡିସ୍କସନ୍ କଲେ, ଅଥଚ କିଛି ହେଲାନି। ସେ ଗୋଟିଏ କଥା ଯେ ଆମେ
ମଝିରେ ଯେଉଁ ଆମର ପ୍ରତାପ ଦେବ ଯେଉଁ ଅଛନ୍ତି ବିଧାୟକ, ସେ ବସିଥିଲେ ଏବଂ କହିଥିଲେ ଦୁଇ ଦୁଇଟି ମେଗା ପାନୀୟ ଜଳ ଯୋଗାଣ କରିବେ ରାଜକନିକାକୁ ଆଳି, ସେ ଜଳ ଯୋଗାଣ ହେଇଛି ନା ନାହିଁ?
ନା, ତାହା ସେ ବାଦକୁ ଇଏ କଥାଟେ କରିଥିଲେ। ଯେଉଁ ପ୍ରଶ୍ନ ଉଠିଲା ଭଦ୍ରକ ଜିଲ୍ଲାକୁ ଯିବ, ଆମେ ଯେତେବେଳେ ପ୍ରତିରୋଧ କଲୁ, ତା ଭିତରେ ସେ ଦୁଇଟି ପ୍ରକଳ୍ପ କରିବା କଥା ସରକାରୀ ଭାବରେ ଖାଲି ଘୋଷଣା କରୁଛନ୍ତି, ଫଳ କିଛି ହେଇନି, ହେବ ନାହିଁ। କାରଣ ଜଳସେଚନ ପାଇଁ ଯେଉଁ ମେଗା ପ୍ରକଳ୍ପ ହେଇଛି ଏଠି କଇଥାପଡ଼ା ପାଖରେ, ସେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଆମର ଡିମାଣ୍ଡ ହେଉଛି ତଳମୁଣ୍ଡରେ ବ୍ୟାରେଜ୍ କରାଯିବ, ପାଣି ଅଟକାଯିବ, ଆମର ସମସ୍ତ ଆବଶ୍ୟକତା ପାନୀୟ ଜଳ ଏବଂ କୃଷିର ଅନ୍ୟାନ୍ୟ ଏସବୁ ପୂରଣ ହେଇସାରିଲା ପରେ ବଳକା ହେଲେ ଆମେ ତାକୁ ଦେବୁ।
ତ ଯଦି ଆପଣଙ୍କର ସେଇ ମେଗା ପାନୀୟ ଜଳ ପ୍ରକଳ୍ପ ଦୁଇଟି ଯେଉଁ ରାଜକନିକା ହଉ ଆଳି ହଉ ହେଇଗଲା ପରେ ପାଣି ଦେଇଦେବେ?
ହଁ, ତାପରେ ଆମେ ସ୍ୱଳ୍ପ ସରପ୍ଲସ୍ ପାଣି ରହିଲେ ଦେବାରେ କ'ଣ ବାଧା ଅଛି?
ତ ମଝିରେ ଆମେ ଦିନେ ଦେଖିଥିଲୁ ଯେଉଁ ସାଂସଦ ଆମର ଅଛନ୍ତି ଅନୁଭବ ମହାନ୍ତି, ବିଧାନସଭା ଲୋକସଭାରେ ଉଠେଇଥିଲେ କଥା ଯେ କେନ୍ଦ୍ରାପଡ଼ାରେ ଜଳସ୍ତର ଧୀରେ ଧୀରେ କମିଯାଉଛି, ସେଟା ତା ପ୍ରତି ଧ୍ୟାନ ଦେବା ପାଇଁ। ସେ ତାକୁ ତା ପ୍ରତି ଧ୍ୟାନ ନ ଦେବା ବେଳେ ଏଠିକାର ବିଧାୟକ ଯିଏ କେନ୍ଦ୍ରାପଡ଼ାରୁ ପାଣି ନେଇ ଭଦ୍ରକକୁ ଦେବା ପାଇଁ ଯାଉଛନ୍ତି, ସେ ବାବଦରେ କ'ଣ କହିବେ?
ବିଧାୟକ ତ ମୂଳ ଲୋକ, କାରଣ ତାଙ୍କ ବାପାଙ୍କୁ ବାର ବାର MP MLA କରୁଛୁ, ମାଆଙ୍କୁ MP MLA କରୁଛୁ, ଆଙ୍କୁ MLA ମଧ୍ୟ କରୁଛୁ, MP ମଧ୍ୟ ଦ୍ୱୟରୁ ହେଇଛନ୍ତି।
ଯଦି ଏ ଯେଉଁ
କିନ୍ତୁ ଏପର୍ଯ୍ୟନ୍ତ ସିଏ ଆମ ଋଣ ସୁଝିବାକୁ ବସିଛନ୍ତି, ଭଦ୍ରକ ଜିଲ୍ଲା ପାଣି ଦେଇକି ଆମ ପାଣିକି ଶୁଷ୍କ କରିବା ପାଇଁ ସେ ଋଣ ସୁଝିବା ପାଇଁ ବସିଛନ୍ତି। ଶୁଣାଯାଏ ପ୍ରଚୁର ପଇସା କମ୍ପାନୀ ଠାରୁ ସେ ପକାଇଛନ୍ତି ଯିବା ଲୋକ ଏଇଭଳିଆ କରୁଛନ୍ତି।
ପାଇବାରୁ ସେ ଏଇଭଳିଆ କାମ
ତା ପୂର୍ବରୁ ମୁଁ ମଧ୍ୟ ଭେଟିଛି, ଅନ୍ୟମାନେ ଭେଟିଥିଲୁ, କହିଲେ ଦରକାର ପଡ଼ିଲେ ଆମେ ପାଇପିକି ଉଠେଇ ଫୋପାଡ଼ି ଦେବା।
ତା 2-4 ମାସ ପରେ କ'ଣ ହେଲା? ତାପରେ ସେ ଲୋକଙ୍କୁ ଏକାଠି କରିକି ଭଦ୍ରକକୁ ଯିବା ପାଇଁ ଦେବା ପାଇଁ ଜିଦ୍ ଧରି ବସିଲେ। ଆମେ ତାର ପ୍ରତିବାଦ କରିବାରୁ ଏ ଦୁଇଟା ମେଗା ପ୍ରକଳ୍ପ କଥା ସରକାରୀ ଭାବରେ ଘୋଷଣା କରାହେଉଛି, ତା କାର୍ଯ୍ୟକାରୀ ହେବ ନାହିଁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କରିବେ?
ଆମେ ତାର ଇଏ ପାଇଁ ଯେତେ ସଂଗ୍ରାମ ଦରକାର, ବାର ବାର ସେ ଆମକୁ ଜେଲରେ ପୁରେଇବେ, ବାହାର କରିବେ, ଆମେ ଯିବୁ। ସେଥିରେ ଆମେ ଆଉ ପ୍ରତିବାଦ ଆମର ତ ଜୀବନ ଜୀବିକାର କଥା, ବଞ୍ଚିବାର ରାହା।
ତ ଆପଣମାନେ ଦେଖୁଥିଲେ, ଜୀବନ ଜୀବିକା, ଜୀବିକା ନହେଲେ ଜୀବନ କେମିତି ଆସିବ? ତାକୁ ପ୍ରତିବାଦ କରି ଶହ ଶହ ଲୋକ, ହଜାର ହଜାର ଲୋକ ଆଜି ରୁଣ୍ଡ ହୋଇଛନ୍ତି। ଏହାକୁ ପ୍ରଥମରୁ ବିରୋଧ କରାଯାଉଛି ଯେ ଏ ପ୍ରକଳ୍ପ ନ ହେଉ। ଏ ପ୍ରକଳ୍ପ କରିବା ପାଇଁ ଯେ ସ୍ଥାନୀୟ ବିଧାୟକ ପ୍ରତାପ ଦେବ ଅଛନ୍ତି, ଦୁଇ ଦୁଇଟି ପ୍ରକଳ୍ପ କରି ରାଜକନିକା ଆଳିକି ଯୋଗାଇବା ପାଇଁ ପାଣି କହିଥିଲେ, କିନ୍ତୁ ତାକୁ ବି ପୂରଣ କରିନାହାନ୍ତି। ପ୍ରଥମ ତ କଥା ହେଉଛି, ଯେତେବେଳେ ପାଣି ପାଇପ୍ ପଡ଼ିଲା, ସେତେବେଳେ ଏଠିକାର ଯେତେବେଳେ ପ୍ରାକ୍ତନ ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା, ସିଏ ପାଇପ୍ ପଡ଼ିବା ନେଇ କୌଣସି ସୂଚନା ନଥିବା ବି ସୂଚନା ଦେଇଥିଲେ। ପର ମୁହୂର୍ତ୍ତରେ ସେଇ ଜିଲ୍ଲାପାଳ ଏବଂ ବିଧାୟକ ଯିଏ ଅଛନ୍ତି ପ୍ରତାପ ଦେବ ଆସି ରାଜକନିକାରେ ବୈଠକ କରି ଯାହା ଦେଇଥିଲେ ପ୍ରତିଶ୍ରୁତି, ଆପଣମାନେ ଶୁଣୁଥିଲେ ଯେ ଦୁଇ ଦୁଇଟା ପ୍ରକଳ୍ପରେ ତାକୁ କାର୍ଯ୍ୟକ୍ରମ କରୁନାହାନ୍ତି, କିନ୍ତୁ ଏକ ପ୍ରକାର ଜବରଦସ୍ତ କରିକି କାର୍ଯ୍ୟ କରୁଥିବା ନେଇକି ଅଭିଯୋଗ ସ୍ଥାନୀୟ ବାସିନ୍ଦା କରୁଛନ୍ତି। ରାଜକନିକାରୁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।